କଭର ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ମର୍ଡର ଉପରୁ ଯେଉଁ ରହସ୍ୟ ଗୁଡ଼ିକ ରହିଛି ଏବଂ ପରଦା ମଧ୍ୟ ରହିଛି, ସେଇ ପରଦା ହଟାଇବା ପାଇଁ ଚେଷ୍ଟା କରୁଛି ପୋଲିସ ଏବଂ ପ୍ରତ୍ୟେକ ଦିନ এই ମର୍ଡରକୁ ନେଇକି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି, ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ এই ଘଟଣାର ଯେ ମାଷ୍ଟର ମାଇଣ୍ଡ ରହିଛନ୍ତି ସମ୍ପୂର୍ଣ୍ଣ ୱେବସାଇଟ୍ର ମାଲିକାଣୀ ଶର୍ମିଷ୍ଠା ରାଉତ, ଯେହେତୁ ସେ ବର୍ତ୍ତମାନ ସମୟରେ ପୋଲିସର ଫୋକସ୍ରେ ଅଛନ୍ତି ଏବଂ ଯେତେ ଦିନ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ ନ କରିଛି ପୁରାପୁରି ଘଟଣାର ରହସ୍ୟ ଉପରୁ ପରଦା ହଟିବ ନାହିଁ, ଏ କଥା ମଧ୍ୟ ପୋଲିସ ସ୍ପଷ୍ଟ କରିସାରିଛି। କିନ୍ତୁ ଯେହେତୁ ରାଜ୍ୟ ବାହାରେ ସେ ରହୁଛନ୍ତି ବୋଲି ପୋଲିସ ସୂଚନା ଦେଉଛି, ତେଣୁ ବର୍ତ୍ତମାନ ସମୟରେ ବଡ଼ ଫୋକସ୍କୁ ଆସିଯାଉଛନ୍ତି ଶର୍ମିଷ୍ଠା ରାଉତ ଏବଂ ତାଙ୍କ ସହିତ ଯେଉଁ ସହଯୋଗୀ ଝୁନା ମଧ୍ୟ ଫେରାର ହୋଇଛନ୍ତି। କିନ୍ତୁ କେତେ ଶୀଘ୍ର ଶର୍ମିଷ୍ଠାଙ୍କ ପାଖରେ ପୋଲିସ ପହଞ୍ଚିବ, ଏଥିପାଇଁ ବିଭିନ୍ନ ଦିଗରୁ ତଦନ୍ତ କରିବା ଆରମ୍ଭ କରିଛି ପୋଲିସ। ଏହା ସହିତ ପ୍ରତ୍ୟେକ ଦିନ ବିଭିନ୍ନ ଦିଗରୁ ମଧ୍ୟ ପ୍ରମାଣ ସାଉଁଟିବାରେ ଲାଗିଛି ପୋଲିସ। ଆଜିର ଦିନରେ ତଦନ୍ତକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି ଯେ ଏହି ତଦନ୍ତ ଭାର ବା ଏହି ତଦନ୍ତ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ନେଉଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ ହେବ, ଯେଉଁ ଟିମ୍ ଛାନଭିନ କରିବ, ଗୋଟିଏ ଭଦ୍ରକକୁ ଯିବ, ଆଉ ଗୋଟିଏ ଟିମ୍ ବାକି ଜାଗାରେ ଛାନଭିନ କରିବ। ତେବେ ଆଲୋଚନା କରିବା ଆମର କଭର ଷ୍ଟୋରିର ପ୍ରଥମ ପ୍ରସଙ୍ଗ, ଏଥର ଘାଣ୍ଟିବ କ୍ରାଇମବ୍ରାଞ୍ଚ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁଙ୍କୁ କାହିଁକି ହତ୍ୟା କରାଗଲା। ଯଦି ଅଶ୍ଳୀଳ ଭିଡିଓ ଏହାର ପଛରେ ଗୋଟିଏ ମୁଖ୍ୟ କାରଣ ବୋଲି କୁହାଯାଉଛି, ବା ଭିଡିଓ କ୍ଲିପ୍ସ ବା ଚିପ୍ ଯାହା ମାନସ ସ୍ୱାଇଁଙ୍କ ପାଖରେ ଥିଲା, ବାରମ୍ବାର ତାଙ୍କୁ ମାଗୁଥିଲେ ମାଲିକାଣୀ ଶର୍ମିଷ୍ଠା, କିନ୍ତୁ ସେ ଦେଉନଥିଲେ। ଏଥିପାଇଁ ପୁରାପୁରି ମର୍ଡର ପ୍ଲଟ୍ ରଚନା କରାଯାଇଥିଲା। କିନ୍ତୁ ପ୍ରକୃତରେ ଏହି ହତ୍ୟାକାଣ୍ଡ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା କେମିତି ଏହିସବୁ ମର୍ଡର ପ୍ଲଟ୍ ଗୁଡ଼ିକ ରଚନା କରୁଥିଲେ, ତାର ମଧ୍ୟ ସୁରାଗ ପାଇବା ପାଇଁ ପୋଲିସ ଚେଷ୍ଟା କରୁଛି। ଏବଂ ଆଜିର ଦିନରେ କ୍ରାଇମବ୍ରାଞ୍ଚ ମଧ୍ୟ ଏହି ତଦନ୍ତ ଭାର ନିଜ ଦାୟିତ୍ୱକୁ ନେଇଛି, ନିଜ ହାତକୁ ନେଇଛି। ପୋଲିସ ଡିଜି ମଧ୍ୟ ଯେତେବେଳେ ନିର୍ଦ୍ଦେଶ ଦେଲେ ଏ ପୁରା ଘଟଣାର ଯେଉଁ ରହସ୍ୟ ଗୁଡ଼ିକ ରହିଛି ତାରି ଉପରୁ ପରଦା ହଟାଯିବାର ଆବଶ୍ୟକତା ରହିଛି, ଏଥିପାଇଁ ଟ୍ୱିଟ୍ ମଧ୍ୟ କରିଥିଲେ ପୋଲିସ ଡିଜି। ଏବଂ ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି ଏବଂ ଯେତେ ଶୀଘ୍ର ସମ୍ଭବ ଏହି ଘଟଣାର ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚ ନେଉଛି ଏବଂ ଏଥିପାଇଁ ଟିମ୍ ମଧ୍ୟ ଗଠନ କରାଯାଇଛି, ସ୍ପେଶାଲ ଟିମ୍, ଏବଂ ଗୋଟିଏ ଟିମ୍ ଭଦ୍ରକକୁ ଯିବ, ଯେଉଁଠି ମାନସ ସ୍ୱାଇଁ ବିବାହର ସୁଟିଂ କରିବା ପାଇଁ ବା ଫଟୋଗ୍ରାଫି କରିବା ପାଇଁ ଯାଇଥିଲେ ଏବଂ ଯେଉଁଦିନ ତାଙ୍କୁ କିଡନାପ୍ କରାଗଲା, କେମିତି କିଡନାପ୍ କରାଗଲା, ଯେହେତୁ ସେହି ଅଞ୍ଚଳରେ ପୁରା ଘଟଣାଟି ଘଟିଛି, ତେଣୁ ଗୋଟିଏ ଟିମ୍ ଭଦ୍ରକକୁ ଯିବ। ମାମଲାର ତଦନ୍ତ ଏଣିକି କ୍ରାଇମବ୍ରାଞ୍ଚ ଟିମ୍ କରିବ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି police DG। Police DG tweet କଲା ପରେ ଏ ସମ୍ପର୍କରେ ସବିଶେଷ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ କରିଛି କ୍ରାଇମବ୍ରାଞ୍ଚ, ଅର୍ଥାତ୍ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଭଦ୍ରକରେ ଗୋଟିଏ ଟିମ୍ ଏବଂ ଆଉ ଗୋଟିଏ ଟିମ୍ ଅନ୍ୟ ଜାଗାରେ ଇନଭେଷ୍ଟିଗେସନ କରିବ। ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ଟିମ୍ ଭଦ୍ରକକୁ ମଧ୍ୟ ଯିବାର ସୂଚନା ରହୁଛି। ଜଣେ ଡିଏସ୍ପି ଏ ପୁରା ତଦନ୍ତର ଦାୟିତ୍ୱ ନେବେ ବା ତାଙ୍କ ନେତୃତ୍ୱରେ ହିଁ ତଦନ୍ତ ଚାଲିବ। ଶର୍ମିଷ୍ଠାଙ୍କୁ ଧରିବା ପାଇଁ ଗୋଟିଏ ଟିମ୍ ବାହାରକୁ ମଧ୍ୟ ଯାଇପାରେ। ଇଏ ହେଉଛି ଆଜିର ଦିନରେ ସବୁଠାରୁ ବଡ଼ ଅପଡେଟ୍, ଯେହେତୁ ମାନସ ସ୍ୱାଇଁ ହତ୍ୟାକାଣ୍ଡର ଯେଉଁ ରହସ୍ୟ ରହିଛି ତାରି ଉପରୁ ପରଦା ହଟାଇବା ପାଇଁ ବାରମ୍ବାର ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି। କେତେ ଶୀଘ୍ର ମାଷ୍ଟର ମାଇଣ୍ଡ ଯିଏ ଫେରାର ହୋଇଯାଇଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କ ପାଖକୁ ପହଞ୍ଚିବା ପାଇଁ ପୋଲିସ ଚେଷ୍ଟା କରୁଛି। ତେଣୁ ଆଜିର ଦିନରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାୟିତ୍ୱ ନେଇଛି। ଏ ସମ୍ପର୍କରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କର ରିଆକ୍ସନ ରହିଛି, ଶୁଣିବା, ପରବର୍ତ୍ତୀ ସମୟରେ ଆଲୋଚନା କରିବା।
ଡିଜିପିଙ୍କର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ଚାନ୍ଦବାଲି ଯେଉଁ ମର୍ଡ଼ର କେସ୍ ହେଇଛି ତାର ସେନ୍ସିଟିଭିଟିକୁ ନେଇ କ୍ରାଇମବ୍ରାଞ୍ଚ ତାର ତଦନ୍ତ ଭାର ନେଇଛି। ଏଇଟା ଯେହେତୁ ମଲ୍ଟିପଲ୍ ଡିଷ୍ଟ୍ରିକ୍ଟର ଇନଭଲଭମେଣ୍ଟ ରହୁଛି, କିଡ଼ନାପିଂ ଗୋଟେ ଜିଲ୍ଲାରୁ ହେଇଛି, ମର୍ଡ଼ର ଆଉ ଗୋଟେ, ବଡି ଡିସ୍ପୋଜାଲ୍, ତେଣୁ ଯେହେତୁ ଏଇଟା ମଲ୍ଟିପଲ୍ ଡିଷ୍ଟ୍ରିକ୍ଟ ରହୁଛି ସେଇ ଦୃଷ୍ଟିରୁ କ୍ରାଇମବ୍ରାଞ୍ଚ ୟାର ତଦନ୍ତ ଭାର ନେଇଛି। ଆଉ ଇମିଡ଼ିଏଟଲି ଆମେ ଦୁଇଟା ଟିମ୍ ଗଠନ କରୁଛୁ, ଗୋଟେ ତଦନ୍ତ କରିବ ଭଦ୍ରକରେ ଏବଂ ଆଉ ଗୋଟିଏ ଭଦ୍ରକରେ କରିବ, ପ୍ଲସ୍ ଅନ୍ୟ ଯେଉଁ ଅଛି ଆମର ଭୁବନେଶ୍ୱର, ନୟାଗଡ଼, ସେଥିରେ ମଧ୍ୟ ତଦନ୍ତ କରିବ। ଆଉ ଗୋଟେ ଟିମ୍ ଆମର ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ରହିଛନ୍ତି ଶର୍ମିଷ୍ଠା ରାଉତ, ତାଙ୍କୁ ଗିରଫ କରିବା ପାଇଁ ସହଯୋଗ କରିବ। ଆଉ ଖୁବ୍ ଶୀଘ୍ର ଆମର ଟିମ୍ ଭଦ୍ରକ ଯିବ ଏବଂ ତଦନ୍ତ ଆରମ୍ଭ କରିବ। ଆମର ଜଣେ ଡିଏସ୍ପି ତାର ତଦନ୍ତ ଭାର ନେଉଛନ୍ତି, ସେ ହିଁ ନେତୃତ୍ୱ। ଆରେଷ୍ଟ ସେ ତ ବାହାରେ ରହିଛନ୍ତି ବୋଲି ସୂଚନା ରହିଛି ଆମ ପାଖରେ, ତେଣୁ ବାହାରକୁ ହିଁ ଯିବ।
ଦର୍ଶକ ବନ୍ଧୁ, କାଲି ଯିଏ ରହିଛନ୍ତି ଶର୍ମିଷ୍ଠାଙ୍କ ଭାଇ ପରମେଶ୍ୱର, ତାଙ୍କୁ ପୋଲିସ ଗିରଫ କରିଥିଲା। ଆଜି ତାଙ୍କୁ ଚାନ୍ଦବାଲି କୋର୍ଟରେ ମଧ୍ୟ ପ୍ରଡ୍ୟୁସ କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ଶର୍ମିଷ୍ଠା ରାଉତ ଯେପର୍ଯ୍ୟନ୍ତ ଧରା ନ ପଡ଼ିଛନ୍ତି, ଯେପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ ନ କରିଛି, ସେପର୍ଯ୍ୟନ୍ତ ଏ ପୁରା ଘଟଣା ଉପରୁ ରହସ୍ୟ ଯାହା ରହିଛି ତା ଉପରୁ ପରଦା ହଟିବ ନାହିଁ। ତେଣୁ ଯଦି ଦେଖିବା, ଶର୍ମିଷ୍ଠାଙ୍କୁ ନେଇକି ବର୍ତ୍ତମାନ ସମୟରେ ସବୁ ପ୍ରଶ୍ନ ଅଟକି ଯାଉଛି। ତେଣୁ ତାଙ୍କର ଭାଇ ଗିରଫ ହେବା ପରେ ଆଶା କରାଯାଉଛି ଭଉଣୀ ସମ୍ବନ୍ଧରେ ସବିଶେଷ ସୂଚନା ପରମେଶ୍ୱର ଦେବେ। ଗତକାଲି ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାରେ ଠାବ କରି ପରମେଶ୍ୱରଙ୍କୁ ଗିରଫ କରିଥିଲା ପୋଲିସ। ଆଜି ତାଙ୍କୁ ନେଇ ଚାନ୍ଦବାଲିରେ ପୋଲିସ ପହଞ୍ଚିଥିଲା ଏବଂ ଭାଇ ଭଉଣୀଙ୍କ ମଧ୍ୟରେ ଟଙ୍କା କାରବାରକୁ ନେଇକି ମଧ୍ୟ କିଛିଟା କଥାବାର୍ତ୍ତା ହୋଇଥିବା ପୋଲିସ ନିକଟରେ ପ୍ରମାଣ ମିଳିଛି। ପରମେଶ୍ୱର ଶର୍ମିଷ୍ଠାଙ୍କୁ ଭଗାଇ ଦେବା ପାଇଁ 10,000 ଟଙ୍କା ଦେଇଥିଲା। ହେଲେ ଶର୍ମିଷ୍ଠା ବିଜୟୱାଡ଼ାରେ ନାହାନ୍ତି ବୋଲି ପୋଲିସ ଡିଜି ସ୍ପଷ୍ଟ କରିଛନ୍ତି, ଏଡିଜି ମଧ୍ୟ ସ୍ପଷ୍ଟ କରୁଥିଲେ, ଆପଣ ଶୁଣୁଥିଲେ। ଶର୍ମିଷ୍ଠା ଏବଂ ତାଙ୍କ ସହଯୋଗୀ ଝୁନା, ଏଇ ଦୁଇ ଜଣ ଯେହେତୁ ଘଟଣା ପରଠାରୁ ଫେରାର ହୋଇଯାଇଛନ୍ତି, ଏ ଉଭୟ ବର୍ତ୍ତମାନ ସମୟରେ ପୋଲିସର ଫୋକସରେ ରହିଛନ୍ତି। ତେଣୁ ଯେତେବେଳେ ଆଜି ପୋଲିସ ପରମେଶ୍ୱରଙ୍କୁ ଚାନ୍ଦବାଲିରେ ପ୍ରଡ୍ୟୁସ କରିଥିଲା ଏବଂ ଏ ପୁରା ଘଟଣାରେ ଯେହେତୁ ସିଏ ମଧ୍ୟ ତଦନ୍ତର ପରିସରଭୁକ୍ତ ହେଉଛନ୍ତି, କାରଣ ଶର୍ମିଷ୍ଠା ରାଉତକୁ ଏ ମର୍ଡର ମାମଲାରୁ ମୁକୁଳାଇବା ପାଇଁ ଏବଂ ରାଜ୍ୟ ଛାଡ଼ି ଫେରାର ହୋଇଯିବା ପାଇଁ ଏବଂ କିଛିଟା ଗୁପ୍ତ ସ୍ଥାନରେ ଲୁଚିବା ପାଇଁ ତାଙ୍କ ଭାଇ ହିଁ ସହଯୋଗ କରିଥିଲେ। ସେ ମଧ୍ୟ ପୁରା ଘଟଣାରେ ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ତାଙ୍କୁ ନେଇକି ମଧ୍ୟ ପୋଲିସ ଛାନଭିନ କରୁଛି। ତେଣୁ ଚାନ୍ଦବାଲି ପୋଲିସର ମଧ୍ୟ ରିଆକ୍ସନ ରହିଛି ଏ ସମ୍ପର୍କିତ ଖବରକୁ ନେଇକି, ଶୁଣିବା।
ଗାଡ଼ିର ପ୍ରମାଣ ନାହିଁ, ଗାଡ଼ି ଇନଭଲ୍ଭ ହେଇଛି କିଡ଼ନାପିଂ ପାଇଁ ମାନସ ସ୍ୱାଇଁର, ଏବଂ ଗାଡ଼ିକୁ ନେଇକି ଯାଇଥିଲେ, ଏଇ ଶବ ବୁହା ହେଇକି ଗାଡ଼ିରେ ଯାଇଥିଲା ଡିସ୍ପୋଜାଲ କରିବା ପାଇଁ। ତେଣୁ ସେଇଟା ହେଇଥିଲା, ଆଉ ସେଇଥିପାଇଁ ଗାଡ଼ିଟା ଇନଭଲ୍ଭ ଅଛି। ତେଣୁ ସର୍ଜରୀ କରିବା ପାଇଁ ଆସିଛୁ। ଆଉ ଗାଡ଼ି ଆମର ଧରା ହେଇଥିଲେ, ଯେଉଁମାନେ ସ୍ୱୀକାରୋକ୍ତି କରିଛନ୍ତି, ଗାଡ଼ି ନମ୍ବର ଫମ୍ବର ସେମାନେ ଜାଣିଛନ୍ତି, କହିଛନ୍ତି। ଯାଇଥିଲେ ଶର୍ମିଷ୍ଠା ମ୍ୟାଡ଼ାମ୍ ଯାଇଥିଲେ, ଝୁନା ମ୍ୟାଡ଼ାମ୍ ଯାଇଥିଲେ, ବିବେକ ଯାଇଥିଲା, ଆମର ରହିଲା ରଞ୍ଜନ, ଭାଗ୍ୟଧର, ଏମିତି ଯାଇଥିଲେ, 5 ଜଣ ଯାଇଥିଲେ। ଏବେ ଯିବି ଆମ ନିୟରେଷ୍ଟ ଥାନାକୁ ଯିବୁ, ଗଲା ପରେ ସେଠି ଯାହା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଏୟାରଫିଲ୍ଡ ଥାନାକୁ ଯିବୁ, ତାପରେ ସେଠୁ ଗଲା ପରେ ହେବ। ଆଉ କ'ଣ।
ଦର୍ଶକ ବନ୍ଧୁ, ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଆପଣ ଗୋଟେ କାରକୁ ଦେଖୁଥିଲେ ଏବଂ ଏଇ କାରକୁ ମଧ୍ୟ ପୋଲିସ ଆଜି ଦିନରେ ସିଜ୍ କରିଛି। ଅର୍ଥାତ୍ ଯେଉଁ ଆପାର୍ଟମେଣ୍ଟ ରହିଛି, ସ୍କାଏ ଟାୱାର ଆପାର୍ଟମେଣ୍ଟ, ଏଠୁ ଏଇ କାରକୁ ଜବତ କରାଯାଇଛି। ଏଇ ଯେଉଁ କିଡନାପର ଷ୍ଟୋରି ରହିଛି ଏବଂ ମର୍ଡରର ଷ୍ଟୋରି ରହିଛି, ଏଇ କାରରେ ହିଁ ସବୁକିଛି ସମ୍ପାଦିତ ହୋଇଛି। ଅର୍ଥାତ୍ ନିଜେ ଶର୍ମିଷ୍ଠା ରାଉତ ଏଇ କାରରେ ଥିଲେ। ମାନସ ସ୍ୱାଇଁଙ୍କୁ କାରରେ ହିଁ କିଡନାପ କରାଯାଇଛି ଏବଂ ହତ୍ୟା କରାଯିବା ପାଇଁ ତାଙ୍କୁ ନୟାଗଡ଼କୁ ମଧ୍ୟ ନିଆଯାଇଥିବା ସୂଚନା ରହିଛି। ଏ ସମ୍ପର୍କରେ ପୋଲିସ ମଧ୍ୟ ସବିଶେଷ ସୂଚନା ଦେଇଛି। ତେବେ ବଡ଼ କଥା ହେଉଛି, ଏଇ ଯେଉଁ କାର୍ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ପୁରାପୁରି ମର୍ଡର ଘଟଣାର ଇଏ ହେଉଛି ମଧ୍ୟ ଗୋଟେ ବଡ଼ ଦିଗ। ତେଣୁ ତାକୁ ପୋଲିସ ସିଜ୍ କରିବା ପରେ ଆହୁରି ଛାନଭିନ କରାଯାଉଛି, କାରଣ କାରଟି ଶର୍ମିଷ୍ଠାଙ୍କ ନାଁରେ ରହିଛି। ସ୍କାଏ ଟାୱାର ଆପାର୍ଟମେଣ୍ଟରୁ ଏଇ କାରଟି ମିଳିଛି। ଅପହରଣ ଏବଂ ମୃତଦେହ ନେବାରେ କାରଟିକୁ ବ୍ୟବହାର କରାଯାଇଥିଲା। ହୁଣ୍ଡାଇ ସାଣ୍ଟ୍ରୋ ଗାଡ଼ି ନମ୍ବର ଯାହା ରହିଛି, ଆପଣ ଟିଭି ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଏଇ ଗାଡ଼ିର ନମ୍ବର ହେଉଛି OD 02 BA 6599 ଏବଂ ଆପାର୍ଟମେଣ୍ଟର ସିକ୍ୟୁରିଟି ମଧ୍ୟ ଏ ସମ୍ପର୍କରେ କିଛିଟା ବିସ୍ଫୋରକ ବୟାନ ଦେଇଛନ୍ତି। ଯେହେତୁ ନିରଞ୍ଜନ ସେଠୀ ମଧ୍ୟ ଏ ଘଟଣାର ପରିସରଭୁକ୍ତ ହୋଇଛନ୍ତି ଏବଂ ସେ ବାରମ୍ବାର ଆସୁଥିଲେ ଶର୍ମିଷ୍ଠାଙ୍କୁ ଭେଟିବା ପାଇଁ, ତେଣୁ ଗୋଟେ ପରେ ଗୋଟେ ଅଡ଼ୁଆ ଖିଅ ସାମ୍ନାକୁ ଆସୁଛି ଯେ କାହିଁକି ସେ ମଧ୍ୟ ଶର୍ମିଷ୍ଠାଙ୍କ ପାଖକୁ ଆସୁଥିଲେ। ଏ ଯେଉଁ କାର୍ ଜବତ ହେଲା ବର୍ତ୍ତମାନ ସମୟରେ, କାର୍ ସହିତ ତାଙ୍କର କିଛି ଲିଙ୍କ ରହିଛି କି? ଶର୍ମିଷ୍ଠା ରାଉତଙ୍କ ସହିତ ତାଙ୍କର କିଛି ସମ୍ପର୍କ ରହିଛି କି? ପ୍ରକୃତରେ ଉଭୟଙ୍କ ଭିତରେ କ'ଣ ସମ୍ପର୍କ ଏବଂ ଇଏ କାହିଁକି ବାରମ୍ବାର ଆପାର୍ଟମେଣ୍ଟକୁ ଆସୁଥିଲେ? ଯଦି ଆସୁଥିଲେ ତାହେଲେ କାହିଁକି ରେଜିଷ୍ଟରରେ ସେ ସାଇନ୍ କରୁନଥିଲେ? ଏବଂ ଯଦି ସାଇନ୍ ମଧ୍ୟ ସେ କରୁନଥିଲେ, ଏଇ ଯେଉଁ ବଡ଼ ଭୁଲଟି ବର୍ତ୍ତମାନ ସମୟରେ ହୋଇଥିବା କୁହାଯାଉଛି ଯେ ସେ ବାରମ୍ବାର ଆସୁଥିଲେ, କ୍ରମାଗତ ଭାବରେ ଆସୁଥିଲେ, କିନ୍ତୁ ରେଜିଷ୍ଟରକୁ ମେଣ୍ଟେନ୍ କରୁନଥିଲେ। କିନ୍ତୁ ସେତେବେଳେ ଶର୍ମିଷ୍ଠା ତାଙ୍କୁ ସହଯୋଗ କରୁଥିଲେ। ସମ୍ପୂର୍ଣ୍ଣ ଆପାର୍ଟମେଣ୍ଟ, ସମ୍ପୂର୍ଣ୍ଣ ଅଫିସର ଯେହେତୁ ତାଙ୍କର ଗୋଟେ ବଡ଼ ଦାୟିତ୍ୱ ଥିଲା, ପଦବୀରେ ସେ ଥିଲେ, ତେଣୁ ତାଙ୍କ ପାଇଁ କୌଣସି ସାଇନ୍ର ଆବଶ୍ୟକତା ନଥିଲା ବୋଲି ମଧ୍ୟ ଶର୍ମିଷ୍ଠା କହୁଥିଲେ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଅପଡେଟ୍ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ କେମିତି ରହସ୍ୟ ଭିତରକୁ ଯଦିଓ ଯାଉଛି ଏ ପୁରା ଘଟଣା, କିନ୍ତୁ ଛାନଭିନ ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ବ୍ରେକିଂ ନ୍ୟୁଜ୍। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଆସିଲା ଖଳନାୟିକା ଶର୍ମିଷ୍ଠା ରାଉତଙ୍କ ଶାଶୁଙ୍କର ପ୍ରତିକ୍ରିୟା। ହତ୍ୟାକାଣ୍ଡ ପରେ କାଳିଆପାଣି ଅଞ୍ଚଳରେ ଲୁଚିଥିଲେ ଶର୍ମିଷ୍ଠା। ଇଏ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର। ସହଯୋଗୀ ଝୁନା ଭୋଇ ସହିତ 3 ଦିନ ସେ ଅଞ୍ଚଳରେ ଲୁଚି ରହିଥିଲେ। ଶାଶୁ ଏବଂ ବଡ଼ ଯା ରହୁଥିବା ଘରେ ମଧ୍ୟ ସେ ଲୁଚି ରହିଥିଲେ। ତେଣୁ ନିଜର ଯେଉଁ ଭୁଲ ସେ କରିଛନ୍ତି ତାକୁ ଲୁଚେଇବା ପାଇଁ ସେ ମଧ୍ୟ ଲୁଚିକି ରହୁଥିଲେ, ଅର୍ଥାତ୍ ପୋଲିସର ଆଖି ଆଗରୁ ସେ ଦୂରେଇ ଯିବା ପାଇଁ ଚେଷ୍ଟା କରୁଥିଲେ। 10 ତାରିଖ ସକାଳେ ସେଠାରୁ ସେ ଚାଲି ଯାଇଥିଲେ, ଅର୍ଥାତ୍ ଫେରାର ହୋଇଯାଇଥିଲେ। ମୋ ପୁଅକୁ ଶର୍ମିଷ୍ଠା ମାନସିକ ନିର୍ଯାତନା ଦେଉଥିବା ତାଙ୍କ ଶାଶୁ ଅଭିଯୋଗ ଆଣିଛନ୍ତି। 2018ରୁ ଶାଶୁଘର ସହିତ ଶର୍ମିଷ୍ଠା ରାଉତଙ୍କର କୌଣସି ସମ୍ପର୍କ ନାହିଁ। ଏ ବର୍ତ୍ତମାନ ସମୟରେ ବଡ଼ ଖବର ରହିଛି ଏବଂ ଯିଏ ତାଙ୍କର ଶାଶୁ ରହିଛନ୍ତି, ଶର୍ମିଷ୍ଠା ରାଉତଙ୍କ ଶାଶୁ, ସେ ଆଉ ଗୋଟିଏ ବଡ଼ ପ୍ରତିକ୍ରିୟା ଦେଉଛନ୍ତି, ଯାହା ଶର୍ମିଷ୍ଠା ରାଉତଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସକୁ ସହଯୋଗ କରିବ। ଶୁଣିବା କ'ଣ ରହିଛି ଶର୍ମିଷ୍ଠା ରାଉତଙ୍କ ଶାଶୁ ଦେଇଥିବା ପ୍ରତିକ୍ରିୟା।
ତାକୁ ପ୍ରତିବନ୍ଧକ ଲଗେଇ ପାରିବି କି? ସେ ଜଣେ ସାମ୍ବାଦିକ, ଆଉ ତାକୁ ତ ପ୍ରତିବନ୍ଧକ ଲଗେଇ ପାରିବିନି। ସେ ତା କାମରେ ଯାଏ। ତାଙ୍କର ସିକ୍ରେଟ୍ ଜିନିଷ, ବୋହୂର ମୁଁ କୌଣସି ଜିନିଷ ଅବଗତ ନାହିଁ। ବୋହୂ ଆସିଲା ସୋମବାର, କେତେ ତାରିଖ ମୁଁ କହିପାରିବିନି, ମୋର ମନେ ନାହିଁ ସୋମବାରଟା କେତେ ତାରିଖ ଥିଲା। ସେ ଏଠି 2 ଦିନ ରହିଛି। ସୋମବାର ରାତି 11ଟା 11:30ରେ ପହଞ୍ଚିଛି, ଘରେ ଖାଇଛି। ମୁଁ ଯେତେବେଳେ ତାକୁ ପଚାରି, କହିଲା ମୋର ଡକୁମେଣ୍ଟାରୀ କରିବାକୁ ଆସିଥିଲି, ମୋର ଆଶ୍ରମ ପାଇଁ ଡକୁମେଣ୍ଟ, ଅନାଥ କିଏ ଅଛନ୍ତି ଖୋଜିବାକୁ ଆସିଥିଲି। ତାପରେ ତ ସିଏ 2 ଦିନ ରହିଲା। ସୋମବାର ରାତିରେ ଆସିଲେ, ମଙ୍ଗଳବାର ରହିଲେ, ବୁଧବାର ରହିଲେ, ଗୁରୁବାର ଦିନ ଏଠୁ ଗଲେ। ହଁ, ତା ସାଙ୍ଗରେ ଆସିଥିଲେ ଆଉ ଜଣେ ସ୍ତ୍ରୀ ଲୋକ ଆସିଥିଲେ। ସେ ମୋର ବୋହୂ ନୁହଁ, ସେ ଝିଅ ରାସ୍ତାରେ ଆସିଛି, ମୋତେ ଆଶ୍ରୟ ମାଗୁଛି। ମୁଁ ତାକୁ କ'ଣ ବାହାର କରିକି ଫୋପାଡ଼ି ଦେଇଥାନ୍ତି କି? ଫୋପାଡ଼ି ତ ନଥାନ୍ତି। ତାକୁ ଯାହା ହେଲେ ବି ଆଶ୍ରୟ ଦେଇଥିଲି। ଆଶ୍ରୟ ଦେବା ମାନେ ନୁହଁ ଯେ ମୋତେ ଏଇ ପରିସ୍ଥିତି ମୁଁ ଭୋଗିବି। ଯଦି ବି ଭଗବାନ ଅଛି ଉପରେ, ଯେଉଁଦିନ ହେଲେ ସେ ଦଣ୍ଡ ପାଉ। ଯଦି ମୁଁ ମୋ ଘରଟା ହେଇଥିଲେ ବି ମୁଁ ସେ ଏଇଆ ହିଁ କହିଥାନ୍ତି। ନା ନା, ମୋ ପୁଅଟା ହେଇଥିଲେ ବି ମୁଁ ଏଇଆ କହିଥାନ୍ତି, ସେ ଯେଉଁଦିନ ସେ ଧରା ପଡ଼ୁ, ସେ ନ୍ୟାୟ ତ ସେ ଦଣ୍ଡ ପାଉ।
ଦର୍ଶକ ବନ୍ଧୁ, ଯେତେବେଳେ ଆମେ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡକୁ ନେଇକି ଆଲୋଚନା କରୁଛେ ଏବଂ ପୋଲିସ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଛି, ଦର୍ଶକ ବନ୍ଧୁ, କେତେ ଶୀଘ୍ର ଶର୍ମିଷ୍ଠା ରାଉତଙ୍କର ପତ୍ତା ମିଳିବ, ତାରି ଭିତରେ ଆପଣମାନେ ଏକ୍ସକ୍ଲୁସିଭ ରିଆକ୍ସନ ଶୁଣୁଥିଲେ ଏବଂ ଏହି ରିଆକ୍ସନ ଥିଲା ଶର୍ମିଷ୍ଠା ରାଉତଙ୍କର ଶାଶୁଙ୍କର ଏବଂ ବୋହୂ ଯେଉଁ ଭୁଲଟି କରିଛି ସେ ବୁଝିପାରୁଛନ୍ତି ଏବଂ 10 ତାରିଖ ଦିନ ସେ ଚାଲି ଯାଇଥିଲେ, ଅର୍ଥାତ୍ ଫେବୃଆରୀ 7 ତାରିଖ ଦିନ ହତ୍ୟାକାଣ୍ଡଟି ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ କାଳିଆପାଣି ଅଞ୍ଚଳକୁ ଯାଇଛନ୍ତି, ଯେଉଁଠି ତାଙ୍କର ଶାଶୁଙ୍କ ଘର। ଶାଶୁ ଏବଂ ତାଙ୍କର ଯାଆଙ୍କ ସହିତ ସେ ଲୁଚିକି ରହୁଥିଲେ ଏବଂ ଏ ସମ୍ପର୍କରେ ଖୁଲାସା କରିଛନ୍ତି ତାଙ୍କ ଶାଶୁ। କୋଳିପଶି ଗାଁରେ ଉଭୟ ଲୁଚି ରହିଥିଲେ, ଅର୍ଥାତ୍ ଶର୍ମିଷ୍ଠା ଏବଂ ତାଙ୍କର ଯିଏ ସହଯୋଗୀ ଅଛନ୍ତି ଝୁନା ଭୋଇ, ସେମାନେ ଲୁଚି ରହିଥିଲେ। 3 ଦିନ ପର୍ଯ୍ୟନ୍ତ ସେମାନେ ସେଠାରେ ନିଜକୁ ଆତ୍ମଗୋପନ କରି ରଖିଥିଲେ। ଶାଶୁ ଏବଂ ବଡ଼ ଯା ରହୁଥିବା ଘରେ ଲୁଚି ରହିଥିଲେ ଶର୍ମିଷ୍ଠା ରାଉତ। ଶାଶୁଙ୍କୁ ମିଛ କହିଥିଲେ ଏବଂ ଯେଉଁ ଆଶ୍ରମ ରହିଛି ତାର ଡକ୍ୟୁମେଣ୍ଟ କାମ ପାଇଁ ସେ ଏଠାକୁ ଆସିଥିବା କହିଛନ୍ତି, କିନ୍ତୁ 10 ତାରିଖ ସକାଳେ ସେଠାରୁ ସେ ଚାଲି ଯାଇଥିବା ସୂଚନା। ଏବଂ ଏହା ସହିତ ତାଙ୍କ ଶାଶୁ ମଧ୍ୟ କହୁଛନ୍ତି ଯେ ମୋ ପୁଅକୁ ଶର୍ମିଷ୍ଠା ମାନସିକ ନିର୍ଯାତନା ଦେଉଥିଲେ, 2018ରୁ ଶାଶୁଘର ସହିତ ତାଙ୍କର ଭଲ ସମ୍ପର୍କ ନାହିଁ। ଏ ଯେଉଁ ବଡ଼ ଦିଗଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାକୁ ନେଇକି ଏବଂ ଶର୍ମିଷ୍ଠା ରାଉତଙ୍କର ଶାଶୁ ଯେଉଁ ପ୍ରତିକ୍ରିୟାଟି ଦେଇଛନ୍ତି ତାକୁ ନେଇକି ଆମେ ପୁରା ଆଲୋଚନା କରିବା, ସିଧାସଳଖ ବିସ୍ତୃତ ତଥ୍ୟ ମଧ୍ୟ ନେବା। ନ୍ୟୁଜ୍ ରୁମ୍କୁ ଯିବା, ଅଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ପ୍ରତ୍ୟେକ ଦିନ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି ଏବଂ ଲାଗୁଛି ଖୁବ୍ ଶୀଘ୍ର ଶର୍ମିଷ୍ଠା ରାଉତ ଧରା ପଡ଼ିଯାଇପାରନ୍ତି ବା ସେ ଗିରଫ ହେଇଯାଇପାରନ୍ତି, କାରଣ ତାଙ୍କ ଶାଶୁଙ୍କର ଯେଉଁ ପ୍ରତିକ୍ରିୟା ଆସୁଥିଲା, ସେ ଯାଇଥିଲେ ଏବଂ ତାଙ୍କ ଶାଶୁଙ୍କ ଘର ଗାଁରେ କାଳିଆପଣି ପଶି ଗାଁରେ ସେ ଲୁଚିକି ରହିଥିଲେ। କ'ଣ ବିସ୍ତୃତ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ଶର୍ମିଷ୍ଠା ରାଉତ ଏବେ ସେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ କହିପାରିବା ଯାହାକି ଆଜିର ଯେଉଁ ନୂଆ ନୂଆ ଡେଭଲପମେଣ୍ଟ ହେଇଛି, ଯାହାକି ଡିଜିପି ସୁନୀଲ ବଂଶଲ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲା ପରେ ଟିମ୍ ମଧ୍ୟ ଗଠନ ହୋଇସାରିଛି, ଯାହାକି ଡିଏସ୍ପି ର୍ୟାଙ୍କର ଜଣେ ଅଧିକାରୀ ଯିଏ ଅଛନ୍ତି କଳ୍ପନା ସାହୁ, ସେ ଟିମ୍କୁ ଲିଡ୍ କରୁଛନ୍ତି। ତାଙ୍କ ଅଧୀନରେ 9 ଜଣିଆ ଟିମ୍ ଯାହାକି କାମ କରିବେ। ଗୋଟିଏ ଟିମ୍ ତାଙ୍କୁ ତଦନ୍ତରେ ତଥ୍ୟ ପ୍ରମାଣରେ ସହଯୋଗ କରିବା ପାଇଁ ଗୋଟିଏ ଟିମ୍ କାମ କରିବ, ଆଉ ଗୋଟେ ଟିମ୍ ଗିରଫଦାରୀ ଉପରେ କାମ କରିବ। ତ ମୋର ତ ଚର୍ଚ୍ଚା ହେଉଛି କି ସେ ରାଜ୍ୟ ବାହାରକୁ ଯେଉଁ ଯାଉଥିବା କଥା କୁହାଯାଉଛି, କେଉଁଠି ନା କେଉଁଠି ପଶ୍ଚିମବଙ୍ଗରେ ସିଏ ଲୁଚିଥିବା କଥା ଗୋଟେ ବର୍ତ୍ତମାନ ବଡ଼ ଖବର ଯାହା ସୂଚନା ରହୁଛି। ତ ସେଠିକୁ ଯିବା ପାଇଁ ମଧ୍ୟ ଟିମ୍ ଯାହାକି ପ୍ରସ୍ତୁତ ହେଉଛି। ଅନ୍ୟପଟେ ଦେଖିବେ ପୋଲିସର ଯାହାକି କ୍ରାଇମବ୍ରାଞ୍ଚ ଟିମ୍ର ପ୍ରାଥମିକତା ହେଉଛି, ଯେହେତୁ ଚାନ୍ଦବାଲି ଥାନା ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି, ବର୍ତ୍ତମାନ ସୁଦ୍ଧା ସେ 6 ଜଣଙ୍କୁ ଗିରଫ କରିଛି। ତ ତଦନ୍ତ କେତେ ଦୂର ଯାଇଛି, ଆଗକୁ ଆଉ କେଉଁ କେଉଁ ଲିଡ୍ ମିଳୁଛି, ପୁରା ତଦନ୍ତକୁ ସେ ରିପୋର୍ଟକୁ ନେଲା ପରେ ପୁଣି ଥରେ ପ୍ରଥମରୁ ଯାହାକି କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କର ଇନଭେଷ୍ଟିଗେସନ୍ ଆରମ୍ଭ କରିବେ। ଆଜି ଯାହାକି ସନ୍ଧ୍ୟା ସୁଦ୍ଧା ଚାନ୍ଦବାଲି ଥାନାରେ କ୍ରାଇମବ୍ରାଞ୍ଚର ସ୍ପେଶାଲ ଟିମ୍ ପହଞ୍ଚି ତାର ତଦନ୍ତର ରିପୋର୍ଟକୁ ନେଇ ତାର ତଦନ୍ତର ଦିଗ ଆରମ୍ଭ କରିବ। ହୁଏତ ଆସନ୍ତାକାଲି କିମ୍ବା ତା ପରଦିନ କହିପାରିବା ଯେଉଁ ଅନ୍ୟ ଯେଉଁ ଦୁଇଟି ଜିଲ୍ଲାରେ ଯେଉଁ ଘଟଣା ଘଟିଛି, ଭୁବନେଶ୍ୱରରେ ଯେଉଁ ତାଙ୍କୁ ହତ୍ୟା କରିବା, ସେଠୁ କିଛି ଯାହା ବି କିଛି ରହିଛି କ୍ରାଇମ୍ର ପାରିପାର୍ଶ୍ୱିକ ସ୍ଥିତି ରହିଛି, ତାପରେ ନୟାଗଡ଼ ଜିଲ୍ଲାରେ ଯାହାକି ଡେଡ୍ ବଡ଼ିକୁ ପୋତିଦେବା ବା ପ୍ରମାଣ ନଷ୍ଟ କରିବା, ଏସବୁ ଦିଗରେ ଇନଭେଷ୍ଟିଗେସନ୍ ଟିମ୍ କରିବ। ତ ଯାହାକି ଆଜି କ୍ରାଇମବ୍ରାଞ୍ଚ ଡିଜି ସୂଚନା ଦେଉଥିଲେ କି ରାଜ୍ୟ ବାହାରକୁ ଖୁବ୍ ଶୀଘ୍ର ଟିମ୍ ଯିବ, ହୁଏତ ପୋଲିସ କ୍ରାଇମବ୍ରାଞ୍ଚ ଟିମ୍ ଯେହେତୁ ତାର ରହିଛି, ସବୁ ରାଜ୍ୟ ସହିତ ତାର ଯୋଗାଯୋଗ ରହିଛି ବା ନେଟୱାର୍କ ରହିଛି, ହୁଏତ ସେଇ ତଥ୍ୟ ଆଧାରରେ ବା ଇଣ୍ଟେଲିଜେନ୍ସ ଇନପୁଟ୍ ଯେଉଁ ରହିଛି ସେ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ ତାଙ୍କୁ ଧରିବା ପାଇଁ ହୁଏତ ପୋଲିସ ପାଇଁ ସହାୟକ ହେବ।
ଏ ପୁରା ଘଟଣାର ଇନଭେଷ୍ଟିଗେସନ କରିବା ପାଇଁ ଦାୟିତ୍ୱ ନିଜ ହାତକୁ ନେଇଛି, ଏହାରି ଭିତରେ ଅନେକ ଗୁଡ଼ିଏ ରିଆକ୍ସନ ଆସିଲାଣି। ଯଦି ଆମେ ପ୍ରଥମ ଦିନରୁ ଆଲୋଚନା କରିବା, ଯେଉଁ ଦୁଇ ଜଣ ବର୍ତ୍ତମାନ ସମୟରେ ପୋଲିସର ଫୋକସରେ ରହିଛନ୍ତି, ଝୁନା ଏବଂ ୱେବ୍ର ଯେଉଁ ସମ୍ପୂର୍ଣ୍ଣ ୱେବ୍ର ମାଲିକାଣୀ ଶର୍ମିଷ୍ଠା, ଉଭୟଙ୍କୁ ନେଇକି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସୁଛି। କାରଣ ଯିଏ ଝୁନାଙ୍କର ସ୍ୱାମୀ ଥିଲେ, ସେ ପ୍ରଥମେ ତାଙ୍କ ସ୍ତ୍ରୀକୁ ନେଇକି ପ୍ରତିକ୍ରିୟା ରଖିଥିଲେ ଯେ ଘର ଛାଡ଼ିକି ସେ ଯାଉଛନ୍ତି, ଖୁବ୍ ଶୀଘ୍ର ଫେରି ଆସିବେ, ଶର୍ମିଷ୍ଠାଙ୍କ ସହିତ ସ୍କୁଟିରେ ଯିବା କଥା ତାଙ୍କ ସ୍ୱାମୀ କହିଥିଲେ। ଆଜିର ଦିନରେ ମଧ୍ୟ ଶର୍ମିଷ୍ଠା ରାଉତଙ୍କର ଶାଶୁଙ୍କର ରିଆକ୍ସନ ଆସୁଛି, ସେ କେମିତି ଲୁଚିକି ରହିଥିଲେ 2 ଦିନ, ଅର୍ଥାତ୍ 7 ତାରିଖ ରାତିରେ ଲୁଚିକି ରହିଥିଲେ, 10 ତାରିଖ ଦିନ ଫେରାର ହୋଇଯାଇଥିଲେ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ ପ୍ରମାଣ ହେଉଛନ୍ତି ଶର୍ମିଷ୍ଠାଙ୍କର ଭାଇ ପରମେଶ୍ୱର, ଯାହାକୁ କି ପୋଲିସ ଗିରଫ କରିସାରିଛି। ଅର୍ଥାତ୍ ଶର୍ମିଷ୍ଠାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ପୋଲିସ ପାଖରେ ଅନେକ ଗୁଡ଼ିଏ ତଥ୍ୟ, ଅନେକ ଗୁଡ଼ିଏ ପ୍ରମାଣ ଲାଗି ସାରିଲାଣି।
ଦେଖନ୍ତୁ, ଶର୍ମିଷ୍ଠା ଯେତେବେଳେ ଦେଖିବେ କି ରାଜ୍ୟ ବାହାରେ ଲୁଚିଛନ୍ତି, ସେ ଯାହା ଯାହା ସାହାଯ୍ୟରେ ଯାହାର ସହଯୋଗ ନେଇଛନ୍ତି ଆଉ ଯାହାକୁ ବି ମିଛ କହି ସେମାନେ ଲୁଚିଯିବା ପାଇଁ, ଖସିଯିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କ ପାଖରେ ବର୍ତ୍ତମାନ ପୋଲିସ ପହଞ୍ଚି ସାରିଛି। ଦେଖିବେ, ପୂର୍ବରୁ ଯେମିତି ଯାହା ଯାହାର ସାହାଯ୍ୟ ନେଇଥିଲେ ସେ 5 ଜଣ ଅଭିଯୁକ୍ତକୁ ଗିରଫ କରିସାରିଛି ପୋଲିସ। ସେ ଭିତରେ ନିରଞ୍ଜନ ସେଠୀ ଅଛନ୍ତି, ରଞ୍ଜନ ନାୟକ ଅଛନ୍ତି, ଆଉ ତାପରେ କହିପାରିବା ଯେଉଁ 2 ଜଣ ସୁପାରି କିଲର ଅଛନ୍ତି, ଆଉ ଜଣେ ଡ୍ରାଇଭର ମଧ୍ୟ ଅଛନ୍ତି। ତ ଅନ୍ୟପଟେ ଦେଖିବେ କି ଯାହାକି 6 ନମ୍ବର କଥା ଯିଏ ଷଡ଼ଯନ୍ତ୍ରକାରୀର ସାମିଲ ହୋଇଥିବା ତାଙ୍କ ଭାଇ ପରମେଶ୍ୱର ରାଉତ, ଯିଏକି ବିଜୟୱାଡ଼ାରୁ ମଧ୍ୟ ତାଙ୍କୁ ପୋଲିସ ଗିରଫ କରିଛି, କାହିଁକିନା ସେ ତାଙ୍କୁ ଫେରାର କରିବାରେ ପୁରା ଫୁଲ୍ ପ୍ରୁଫ୍ ପ୍ଲାନ୍ରେ ସେ ସାହାଯ୍ୟ କରିଥିଲେ। ତାଙ୍କ ଆକାଉଣ୍ଟରୁ ଯାହାକି 10,000 ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟକୁ ପଠାଇଥିବା କଥା ସେ କଥା ସାମ୍ନାକୁ ଆସିଛି। ତ ସେ ଦିଗରେ ମଧ୍ୟ ତାହାର ଯେତେବେଳେ ପ୍ରମାଣ ମିଳିଛି, ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି। ଅନ୍ୟପଟେ ଯିଏକି ଝୁନା ଭୋଇଙ୍କର ସ୍ୱାମୀ ଯିଏକି ଅରୁଣ ଭୋଇ, ସିଏ ଗୋଟେ କଥା କହୁଛନ୍ତି କି ଯାହାକି ଗୋଟେ ଚିପ୍କୁ ନେଇକରି ସେମାନେ ଆଲୋଚନା କରୁଥିଲେ, କଥା ହେଉଥିଲେ ଆଉ ତାଙ୍କ ସ୍କୁଟିରେ ଯାଇଛନ୍ତି, ସେଦିନଠୁ ତାଙ୍କର ପତ୍ତା ମିଳୁନି। ଅନ୍ୟପଟେ ଆଜି ଯାହାକି ସବୁଠାରୁ ବଡ଼ ଖବର ହେଉଛି, ଯିଏକି ଏ ଶର୍ମିଷ୍ଠା ରାଉତଙ୍କ ଶାଶୁ, ଯିଏକି ଯାଜପୁର ଜିଲ୍ଲାର ଯିଏ ସେ ବାହା ହୋଇଛନ୍ତି, ତାଙ୍କ ଶାଶୁ ଶାନ୍ତିଲତା ବଳ ଯେଉଁ କହିପାରିବେ ଯେଉଁ ଖୁଲାସା କରିଛନ୍ତି, କେଉଁଠି ନା କେଉଁଠି ଇଏ ଗୋଟେ ବଡ଼ ଖୁଲାସା କରୁଛନ୍ତି। ଯେତେବେଳେ ଘଟଣା ଘଟୁଛି, ଘଟଣାର କିଛି ଦିନ ପରେ ସେମାନେ ସେଇ କାଳିଆପାଣି ଅଞ୍ଚଳକୁ ଆସୁଛନ୍ତି, ତାଙ୍କ ଘରେ ରହିଛନ୍ତି, ତାଙ୍କୁ ମିଛ କଥା କହିଛନ୍ତି, ଆଶ୍ରମର ଯେଉଁ ଅନ୍ତେବାସୀମାନଙ୍କୁ ଖୋଜିବା କଥା କହୁଛନ୍ତି।
ଶର୍ମିଷ୍ଠା ରାଉତ ହେଉଛନ୍ତି ମାଷ୍ଟର ମାଇଣ୍ଡ ଏବଂ ପୋଲିସ ଆଖିରେ ଧୂଳି ଦେଇ ସେ ଫେରାର ହେବା ପାଇଁ ସବୁ ପନ୍ଥାକୁ ଆପଣାଇଛନ୍ତି, ସବୁ ଦିଗକୁ ସେ ଯାଇଛନ୍ତି। ଏବଂ ଆଜିର ଦିନରେ ଆଉ ଗୋଟେ ବଡ଼ ଖୁଲାସା ହେଲା, ସେ ନିଜ ଶାଶୁ ଏବଂ ଯା ଯେଉଁଠି ରହୁଛନ୍ତି ସେ ଗାଁକୁ ମଧ୍ୟ ଯାଇଥିଲେ, 2 ଦିନ ରହିଥିଲେ, 10 ତାରିଖ ଦିନ ସକାଳେ ସେ ଫେରାର ହୋଇଯାଇଛନ୍ତି, ଯାହା ତାଙ୍କର ଶାଶୁ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଦେଉଥିଲେ। ନନ୍ଦିଘୋଷ ଟିଭି ହାତରେ ଏ ଏକ୍ସକ୍ଲୁସିଭ ପ୍ରତିକ୍ରିୟାଟି ଲାଗିଛି। ଏବେ ସମସ୍ତଙ୍କ ନଜର ରହିବ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ, ପ୍ରମାଣ ସାମ୍ନାକୁ ଆସିବା ପରେ, ପୋଲିସ ଆଜିର ଦିନରେ କ୍ରାଇମବ୍ରାଞ୍ଚ ଦାୟିତ୍ୱ ନେବା ପରେ ଇନଭେଷ୍ଟିଗେସନର କେତେ ଶୀଘ୍ର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତଙ୍କ ପାଖରେ ପୋଲିସ ପହଞ୍ଚିବାରେ ସକ୍ଷମ ହେଉଛି ଏବଂ କେତେ ଶୀଘ୍ର ମାନସ ସ୍ୱାଇଁ ହତ୍ୟାକାଣ୍ଡ ମାମଲାରୁ ମଧ୍ୟ ରହସ୍ୟ ଉପରୁ ପରଦା ହଟୁଛି। ସବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଅରୁଣ। ଦର୍ଶକ ବନ୍ଧୁ, ସମୟ ହୋଇଛି କଭର ଷ୍ଟୋରିରେ ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଦ୍ୱିତୀୟ ଷ୍ଟୋରିକୁ ଆସିବା।